ଦୁନିଆରେ କେହି ବି କାହା ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ସମସ୍ତଙ୍କର ଇଚ୍ଛା ଖୋଲା ଆକାଶରେ ମୁକ୍ତ ଭାବରେ ଉଡ଼ିବାର। ଆଉ ଆଜି ଏହି ଛୋଟ ଗଳ୍ପରେ ଜାଣିବା ମୁକ୍ତି ହେବାର ପ୍ରକୃତ ଅର୍ଥ କ'ଣ। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ମୁଁ ସିଦ୍ଧାର୍ଥ। ଆସନ୍ତୁ ଆରମ୍ଭ କରିବା ରବିବାରର ସକାଳଟି ଏକ ସୁନ୍ଦର ଗଳ୍ପରୁ। ଥରେ ଦଳେ ଯୁବକ ଗୋଟେ ବଡ଼ ଅପରାଧରେ ଜେଲକୁ ଗଲେ। ଜେଲ ଦଣ୍ଡ ଭୋଗିବା ସମୟରେ ସେମାନେ ସମସ୍ତେ ବିଭିନ୍ନ ଉପାୟ ପାଞ୍ଚୁଥିଲେ କି କେମିତି ଜେଲରୁ ଲୁଚି ପଳାଇବେ। କିନ୍ତୁ ତାଙ୍କ ଭିତରେ କେବଳ ଜଣେ ଯୁବକ ଥିଲେ, ଯିଏକି ଲୁଚିକି ଯିବାକୁ ଚାହୁଁନଥିଲେ। କିଛି ଦିନ ପରେ ସତକୁ ସତ ସେମାନଙ୍କ ଯୋଜନା ଅନୁସାରେ ସେମାନେ ସମସ୍ତେ ଜେଲରୁ ଲୁଚିକି ଯିବାରେ ସମର୍ଥ ହେଲେ, ସେ କେବଳ ଜଣେ ଲୋକକୁ ଛାଡ଼ିକି। ସେମାନେ ଗଲାବେଳେ ସେ ଲୋକକୁ କହିଲେ ତାଙ୍କ ସହିତ ଆସିବାକୁ, କିନ୍ତୁ ସେ ଲୋକଟି ମନା କରି କହିଲା, ମୁଁ ତମମାନଙ୍କ ଭଳି ମୁକ୍ତ ହେବାକୁ ଚାହୁଁନି। କିଛି ଦିନ ପରେ ଜେଲରୁ ଲୁଚିକି ଯାଇଥିବା ଲୋକମାନଙ୍କୁ ପୋଲିସ ପୁଣି ଧରିକି ଆଣିଲା। ସେମାନଙ୍କ ପାଇଁ କଡ଼ା କଟକଣା କରାଗଲା ଏବଂ ବିଚାର ପରେ ସେମାନଙ୍କୁ ଅଧିକ ଦଣ୍ଡ ଦିଆଗଲା। ତଥାପି ବି ସେମାନଙ୍କ ମଧ୍ୟରେ କିଛି ପରିବର୍ତ୍ତନ ଆସୁନଥାଏ। ଆଗ ଭଳି ସେମାନେ ଜେଲରୁ ଲୁଚିକି ଯିବାକୁ ବିଭିନ୍ନ ଯୋଜନା କରନ୍ତି। ଅପରପକ୍ଷରେ ସେ ଯୁବକ ଜଣଟି ନିଜ ଅନ୍ତରରୁ ପରିବର୍ତ୍ତିତ ହୋଇଯାଇଥିଲା। ନିଜର ବାକି ଥିବା ଦିନ କାରାଗାରରେ କାଟି ବିନା ଦୁଃଖ ଓ ଚିନ୍ତାରେ ନିଜର ସଜା କାଟି ଜେଲରୁ ବାହାରିଗଲା। ତା ମନରେ କୌଣସି ବି ଭୟ ନଥିଲା। ସେ ତାର ଫେରାର ହୋଇଥିବା ବନ୍ଧୁମାନଙ୍କୁ କହିଲା, ମୁଁ ଚାହିଁଥିଲେ ତୁମମାନଙ୍କ ପରି ଲୁଚିକି ରହିପାରନ୍ତି, କିନ୍ତୁ ମୁଁ ସେମିତି ରହିବାକୁ ପସନ୍ଦ କଲିନି। ଯେତିକି ଦିନ ମୁଁ ଲୁଚିକି ରହିଥାନ୍ତି, ସେତିକି ଦିନ ନିଜ ସହ ଡରକୁ ରଖିଥାନ୍ତି, କାଳେ ମୋତେ ପୁଣି ଥରେ ଧରିଦେବେ। ମୋତେ ବି କଷ୍ଟ ହେଉଥିଲା, କିନ୍ତୁ ମୁଁ ବିନା ଡର ଓ ଭୟରେ ବଞ୍ଚିବାକୁ ଚାହୁଁଥିଲି। ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। ତୁମେମାନେ ମୁକ୍ତ ହୋଇକି ବି ଶାନ୍ତି ଓ ବିନା ଡରରେ ରହିପାରୁନ। ସେ ବଞ୍ଚିବାର ମୂଲ୍ୟ କ'ଣ, ଯେଉଁ ବଞ୍ଚିବାରେ ମୁଁ କାହାକୁ ବି ଡରି ଡରି ବଞ୍ଚୁଥିବି? ମୁଁ ଚାହିଁଥିଲି ସମ୍ପୂର୍ଣ୍ଣ ଭାବେ ମୁକ୍ତି ହେବାର, ଆଉ ଆଜି ମୋତେ ତାହା ମିଳିଯାଇଛି। ତେବେ ଗଳ୍ପଟି ଏଇଠି ସରୁଛି। ଯଦି ଏହି ଗଳ୍ପଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ଟେ ନିହାତି କରିଥିବେ। ଏହିଭଳି ଗଳ୍ପ ପ୍ରତି ରବିବାର ସକାଳ 9ଟାରେ ଆମେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଇବେ। ଯିବା ପୂର୍ବରୁ ଗୋଟେ ଛୋଟ ଅନୁରୋଧ, ଦୟାକରି ଆମେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଥିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।